ୱାର୍ଡ ମେମ୍ବର ସରପଞ୍ଚ କଲି, ସରପଞ୍ଚରୁ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରୁ ଏମଏଲଏ କଲି। ତୋ ହାତ ଧରି ତଳ ପାହାଚରୁ ଉପର ପାହାଚକୁ ଉଠାଇଲି। ମାଟି କାଦୁଅରୁ ଉଠେଇ ଆଣି ମାର୍ବଲ ମଣ୍ଡପ ଉପରେ ଠିଆ କରାଇଲି। ଅଥଚ ତୁ ଉପରକୁ ଉଠିଗଲୁ ବୋଲି ମୋତେ ତଳ ପାହାଚର ମଣିଷ କହି ତୋ ବେଡରୁମ୍ ଯିବାକୁ ମନା କରିଦେଲୁ। କହିଲୁ କଣ, ମୋ ସ୍ତ୍ରୀ ସହିତ ସ୍ତ୍ରୀ, ଅବଶ୍ୟ। ତୁଫାନ ଦାଦାର ଭୁଜାଲି ଥରେ ଯଦି ଗର୍ଜି ଉଠେ, ସେ କେବେ ଖାଲି ଫେରେ ନା। ସେ ନିଶ୍ଚୟ କିନ୍ତୁ ତା ସାଥିରେ ନେଇଯାଏ। ସେ କିନ୍ତୁ ଆଜି ତୋର ବ୍ଲଡ ଟେଷ୍ଟ କରିବ, ବ୍ଲଡ।
ମୋର ତୋ ଡାଡି କଣ ମୋ ଡାଡି ନୁହେଁ? ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋ ଡାଡିର ହତ୍ୟାକାରୀକୁ ନିଶ୍ଚୟ ଖୋଜି ବାହାର କରିବି।
ସାନ ଭାଇ ବୋଉ ବୋପା, ଆଜି ମୁଁ ତୋତେ ଜମା ଛାଡ଼ିବିନି।
କଣ ହେଲା? ଆରେ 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 ଆରେ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ଭାଉଜ, ସାନ ଭାଇ ମତେ ଡରଉଛି।
ମାନେ ଶ୍ରବଣ ତୁମକୁ ଡରଉଛନ୍ତି? ଶ୍ରବଣ ଡରଉଛନ୍ତି? ଠିକ ଅଛି, ଆଜି ତୁମ ବଡ ଭାଇ ଅଛନ୍ତି, ତାଙ୍କୁ କହିକି ଯଦି ମାଡ଼ ନ ଖୁଆଇଛି ତାହେଲେ ମତେ ଚିହ୍ନ।
ମାଡ଼?
ବହୁତ ମାଡ଼। ହଁ।
ଆରେ, କଣ ହେଇଛି? କାହିଁକି ଏମିତି ପାଟି କରୁଛ?
କଣ ପାଟି କରୁଛି? ତମ ସାନ ଭଉଣୀ କାନ୍ଦୁଛନ୍ତି, ଆମ ଶ୍ରବଣ ତାଙ୍କୁ ପୁରା ଡରେଇଛନ୍ତି, ସେଇଥିପାଇଁ ସେ କାନ୍ଦୁଛନ୍ତି।
ଶ୍ରବଣ, ମିତାକୁ କାହିଁ ଡରଉଛୁ?
କାହିଁ ଡରଉଥିଲୁ?
ନାଇଁ ଭାଇ, ମାନେ ମୁଁ ସବୁବେଳେ ଏଇଠି ରହି ତାକୁ କନ୍ଦେଇବା ତାର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି। ଆଉ କେତେଟା ଦିନ ସେ ଆମ ପାଖରେ ରହିବ କହିଲୁ?
ଭାଇ, ସବୁ କଥା କହିବ, ହେଲେ ଏ ଶାଶୁଘର କଥା ଯିବା କଥା ମୋଟେ କହିବନି। ଇଏ ଯେ ଓଜନିଆ ନା, 4ଟା ଦିନ ସ୍ୱାମୀ ସହିତ କହିଲାନି ପୁଣି ଆମ ଘର ଚାଲି ଆସିବ।
ଓ, ନହେଲେ ତୁ କଣ ଭାରି ଭଲ କି? ଦେଖିବୁ ଭାଇ, ତୋ ସ୍ତ୍ରୀ ଏ ଘରେ ଗୋଡ଼ ଦେଲା ମାତ୍ରେ ଆମ ସହିତ କଳି କରି ତା ବାପା ଘରକୁ ପଳେଇବ।
ଜମା ନୁହେଁ। ଏ ବସୁଧା ଏ ଘରେ ଥିବା ପର୍ଯ୍ୟନ୍ତ ଯେତେ ଦୁଷ୍ଟ ଝିଅ ଆସିଲେ ବି ଏଇ ବସୁଧାଟାକୁ ସ୍ନେହ ମମତାର ପଣତ କାନିରେ ଏମିତି ବାନ୍ଧିଦେବ ଯେ ସିଏ ଘର ଛାଡ଼ି ଯିବା ପାଇଁ ଜମା ନା।
ଶୁଣିଲୁ ତ ଚଣ୍ଡୀ?
ମୁଁ ଜାଣେ ପରା, ଭାଉଜ ମୋ ପଟରେ ପଦେ ହେଲେ କହିବେନି, ସବୁବେଳେ ସେ ସାନ ଭାଇ ପଟରେ କହିବେ। ଠିକ ଅଛି, ଆଜିଠାରୁ ମୁଁ ତମ ସହିତ ମୋଟେ କଥା ହେବିନି। ଆଜିଠାରୁ ତମ ସହିତ ମୋର କଟି କଟି କଟି।
ଏ ସାମାନ୍ୟ କଥା ପାଇଁ ତମେ ମୋ ସହିତ କଟି ପକେଇଦେଲ?
ଭାଇ,
ତମେ କେତେବେଳେ ଆସିଲ?
ଆଦିତ୍ୟ, ତୁ ପରା କହୁଥିଲୁ ଏଥର ତମ ଘରକୁ ଯିବୁ ବୋଲି, ହଠାତ୍ ଆମ ଘର ଚାଲି ଆସିଲୁ?
ସତରେ ଶ୍ରବଣ, ଏ ପରିବାରରେ ଏମିତି ଗୋଟେ ଆକର୍ଷଣ ଶକ୍ତି ରହିଛି, ଥରେ ଯିଏ ଏହା ମଧ୍ୟକୁ ପଶି ଆସିଛି, ଚୁମ୍ବକ ଲୁହାକୁ ଟାଣିଲା ପରି ସେ ଯୋଉଠି ଥାଉ ନା କାହିଁକି ଟାଣି ହୋଇ ଏଠିକି ଆସିବ। ଆଉ ଜାଣିଲୁ ଶ୍ରବଣ, ଏ ପରିବାରର ଆଉ ଗୋଟେ ମୁଖ୍ୟ ଆକର୍ଷଣ ଶକ୍ତି ରହିଛି ଏ ଭାଇ ଆଉ ଭାଉଜଙ୍କ ପାଖରେ।
ତମେ ଏମିତି ଆଁଟା କରି ଠିଆ ହେଇଛ କଣ?
କଣ କରିବି?
ଆରେ ଆଦିତ୍ୟ ପରା କେତେବେଳୁ ଆସିଲାଣି, ତା ପାଇଁ ତମେ ଖାଇବା ପିଇବାର ବନ୍ଦୋବସ୍ତ କର, ମୁଁ ଯାଉଛି ଗାଁ ପୋଖରୀରେ ମାଛ ଧରା ହଉଛି, ମୁଁ ଯାଉଛି ଆଦିତ୍ୟଙ୍କ ପାଇଁ ଭଲ ମାଛ ଦିଟା ନେଇ ଆସିବି।
ଠିକ ଅଛି, ତମେ ମାଛ କଥା ବୁଝ, ମୁଁ ରୋଷେଇ ବାସ କଥା ବୁଝୁଛି।
ଆଦିତ୍ୟ,
ଆରେ ଭାଇ କଣ କହିଦେଲେ ତୋତେ କଣ ଶୁଭିଲାନି? ଆଜି ଗାଁ ପୋଖରୀରୁ ମାଛ ଆସିବ, ରାତିରେ ରୋଷେଇ ହବ, ତୋର ମୋର ସାଙ୍ଗ ହେଇ ଖାଇବା, ଆଉ ସକାଳ ପାଇଲେ ହୋଟେଲ ଯିବା।
ସିଓର?
ସିଓର।
କିଏ ଯଦି ଦେଖିନେବେ?
ମୋଟେ ନୁହଁ, ମୁଁ ଭଲ ଭାବରେ ଜାଣିଛି ଘରେ ଆଜି କେହି ନାହାନ୍ତି।
ଆରେ ବାବା, ଘରେ କେହି ନଥିଲେ ବି ଯଦି ବର୍ତ୍ତମାନ ଆସି ପହଞ୍ଚି ଯାଆନ୍ତି ତାହେଲେ?
ପହଞ୍ଚୁ, ଏଥିରେ ଅସୁବିଧା କଣ? ମୁଁ ସଫା ସଫା କହିଦେବି ତମକୁ ମୁଁ ବହୁତ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ।
ଆରେ ବାବା, ଏତେ ସହଜ ନୁହଁ। ଯଦି ମତେ ପାଖରେ ପାଇବାକୁ ଏତେ ଇଚ୍ଛା, ତାହେଲେ ମତେ ସବାରିରେ ବସେଇ, ବାଜା ବଜେଇ, ରୋଷଣୀ ଚଳେଇ ଏଇ ମୋ ହାତ ଧରି ତମ ଘରକୁ ନେଇ ଯାଉନା।
ଆଚ୍ଛା ଠିକ ଅଛି, ତମ କଥା ମୁଁ ନିଶ୍ଚୟ ରଖିବି। ଆଚ୍ଛା କହିଲ, ତମେ ଆମ ଘରକୁ ବୋହୂ ହେଇ ଆସିଲା ପରେ ସବୁଠୁ ଅଧିକ ଧ୍ୟାନ କାହା ପ୍ରତି ଦବ?
ଏଇ ସେ କଥା ତ ସମୟ କହିବ।
ସମୟ? କୋଉ ସମୟ କଥା କହୁଛ ମିତା? ସାଇବେରିଆ ଶିଖରରେ ଠକ୍ ଠକ୍ କରୁଥିବା ସମୟ ନା କାଶ୍ମୀରର ବୈକାଲ ହ୍ରଦରେ ନୌବିହାର କରୁଥିବା ସମୟ ସହିତ କଣ ସମାନ ହେଲା?
ଶ୍ରାବଣକୁ ଆଜି କହିଦେଲି ଟିକେ ରହିବ, ଫଗୁଣକୁ ଆଜି ରାଣ ଦେଲି, ଫୁଲକୁ ବି ରଖିବ।
ଶ୍ରାବଣକୁ ଆଜି କହିଦେଲି ଟିକେ ରହିବ, ଫଗୁଣକୁ ଆଜି ରାଣ ଦେଲି, ଫୁଲକୁ ବି ରଖିବ। ମୋ ପ୍ରିୟ ମନ ଏବେ ଚାହିଁବ, ଭରସା ହେବ, ଫୁଲ ତ ଝରିବ।
ରାଣ ଦେଲି ରଘୁବୀର ଶିବ। ଓ ପ୍ରିୟା ମନ କେବେ ଚାହିଁବ, ବରଷା ହେବ, ଫୁଲ ତ ଝରିବ।